ଆଜି ତୃତୀୟ ମହଲା ପ୍ରମାଣକୁ ନଷ୍ଟ କରିବା ପାଇଁ ଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଯୋଜନା କରି ଆଜି ସମ୍ପୂର୍ଣ୍ଣ ଭାବରେ ପୋଲିସ ନିଷ୍କ୍ରିୟ ହୋଇଯାଇଛି ଏବଂ ସେଇଥିପାଇଁ ଆଜି ଯେଉଁ ଗ୍ୟାପ୍ ଦେବା, ଆରେଷ୍ଟ ନ କରିବା ଏବଂ ଇଡ଼ିକୁ ତଦନ୍ତରେ ସହଯୋଗ ନ କରିବା, ଇଏ ଗୋଟିଏ ସମ୍ପୂର୍ଣ୍ଣ ଚକ୍ରାନ୍ତ ତୃତୀୟ ମହଲା କରୁଥିବା କାରଣରୁ ଆଜି ସମ୍ପୂର୍ଣ୍ଣ ଭାବରେ ଏହାର ପର୍ଦ୍ଦାଫାଶ ହୋଇପାରୁନାହିଁ। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା ଅର୍ଚ୍ଚନା ନାଗ ବା ଅର୍ଚ୍ଚନା ଦମ୍ପତି କଥାକୁ ନେଇକରି, ପ୍ରଥମରୁ ହିଁ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ ଏବଂ ତରବରିଆ ଭାବରେ ଯେଉଁ ଉତ୍ତର ରଖିଛନ୍ତି, ସେଥିରେ ଗୋଟେ ଲେଖୁ ଲେଖୁ ଲେଖିଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଏଇଟା ଭିତ୍ତିହୀନ ଆଉ ଅସତ୍ୟ କଥା ବୋଲି କହୁଛନ୍ତି। ସୁରକ୍ଷା ଦେବା କଥାଟାକୁ ନେଇକରି କେସ୍ ଘଟଣା ଘଟି ସାରିଛି ଏବଂ ଯେଉଁଠି ଆପଣଙ୍କର ଦୁଇଟି ଯେଉଁ କେସ୍ ରଜୁ ହେଇଥିଲା, ଗୋଟିଏ ଅଭିଯୋଗକାରୀ ହେଲା ଅକ୍ଷୟ ପରିଜା ଏବଂ ଆଉ ଗୋଟିଏ ହେଲା ଆପଣଙ୍କର ଶ୍ରଦ୍ଧାଞ୍ଜଳି ବେହେରା। ଏବଂ ସେଇ କେସ୍କୁ ଆଧାର କରି ଯେତେବେଳେ ଅର୍ଚ୍ଚନା ନାଗକୁ ଆରେଷ୍ଟ କରାଗଲା, ଦେଖନ୍ତୁ, ପଚରା ଉଚରା ପ୍ରଥମେ କରାଗଲା, ଅର୍ଚ୍ଚନା ନାଗକୁ ଆରେଷ୍ଟ କରାଗଲା ଏବଂ ଜଗବନ୍ଧୁ ଚାନ୍ଦକୁ ପଚରା ଉଚରା କରି ଛାଡ଼ି ଦିଆଗଲା ଏବଂ କେସ୍ ହେଇଥିଲା ଆପଣଙ୍କର 2/10/2022ରେ ଏବଂ ତାଙ୍କୁ ପୁନର୍ବାର ଆଉଥରେ ଛାଡ଼ି ଦିଆଗଲା ପରେ ପୁନର୍ବାର ଆଉଥରେ ଆରେଷ୍ଟ କରାଗଲା 21/10/2022ରେ, ଯାହା ମନ୍ତ୍ରୀ ଏଠି ଉତ୍ତର ରଖିଛନ୍ତି। ଅର୍ଥାତ୍ 14 ଦିନ ପରେ ତାଙ୍କୁ ଆରେଷ୍ଟ କରାଗଲା। ଏଇ ଯେଉଁ 14 ଦିନ ଗ୍ୟାପ୍ ଦିଆଗଲା, ଏ 14 ଦିନ ଗ୍ୟାପ୍ ଦେବାର କାରଣ କ'ଣ? ପୋଲିସ କମିଶନରେଟ୍ ଯେଭଳି ଭାବରେ ଏଠି ପ୍ରଥମରେ ଇନକ୍ୱାରି କଲା ଏବଂ ସିଜ୍ କଲା, ଆପଣଙ୍କର ଅନେକ ଜିନିଷ ସେଥିରେ ସେ ସିଜ୍ କରିଛି। ସେ ଆପଣଙ୍କର ସିଡି କରିଛି, ଆପଣଙ୍କର ହାର୍ଡ଼ ଡିସ୍କ କରିଛି, ଆପଣଙ୍କର ଚାରିଟି କମ୍ପ୍ୟୁଟର କରିଛି। ପ୍ରକୃତରେ ଏଇ ଯେଉଁ ପ୍ରମାଣଯୋଗ୍ୟ ତଥ୍ୟ ଗୁଡ଼ିକ ବର୍ତ୍ତମାନ ତୃତୀୟ ମହଲାରେ ଅଛି ଏବଂ ତୃତୀୟ ମହଲା ଗୋଟେ ବ୍ଲାକମେଲିଂ କରିବା ଆରମ୍ଭ କରିଛି। ଏଥିରେ ତାକୁ ନଷ୍ଟ କରିବା ସହିତ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଆପଣଙ୍କର IPS officer ସମ୍ପୃକ୍ତ ଅଛନ୍ତି, IAS officer ସମ୍ପୃକ୍ତ ଅଛନ୍ତି ଏବଂ ମନ୍ତ୍ରୀ ଆଉ ବିଧାୟକ ସମ୍ପୃକ୍ତ ଅଛନ୍ତି, ତାହାର ପ୍ରମାଣ ସ୍ୱରୂପ ମଧ୍ୟ ଜଣେ ବିଧାୟକଙ୍କର ଭାଇକୁ ସମନ କରିକି ପଚରା ଉଚରା ସାରିଲାଣି। ଆଉ ସେ ଦୃଷ୍ଟିକୋଣରେ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏବଂ ବିଶେଷ କରିକି ଯେଉଁମାନେ ବଡ଼ ବଡ଼ିଆ ଲୋକ ଅଛନ୍ତି, ବିଜୁ ଜନତା ଦଳ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏ ପ୍ରକାରର ଚକ୍ରାନ୍ତ କରିକିରି ଆଜି ପ୍ରମାଣ ନଷ୍ଟ କରିବା ପାଇଁ ବର୍ତ୍ତମାନ ଆରମ୍ଭ କରିଛି ପୋଲିସ ଏବଂ ପୋଲିସ କମିଶନରେଟ୍, ଯାହାଫଳରେ କି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ନିଜେ ନୀରବ ରହୁଛନ୍ତି। ଯଦି ଏ କଥା ଯଦି ଅସତ୍ୟ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ନୀରବ କାହିଁକି, ଚୁପ୍ କାହିଁ ରହୁଛନ୍ତି, ଜବାବ କାହିଁ ଦେଉନାହାନ୍ତି? ଅନେକ କଥାରେ ତ କହିଦେଉଥିଲେ ଯେ ଆଇନ ତା ବାଟରେ ଯିବ ବୋଲି, ଏଠି ତ ଆଇନ ତା ବାଟରେ ଯିବ ବୋଲି ବି ପଦେ କଥା ବି କହିବା ପାଇଁ ସସାହସ ଦେଖାଉନାହାନ୍ତି। ଏଣୁ ଆଜି ତୃତୀୟ ମହଲା ପ୍ରମାଣକୁ ନଷ୍ଟ କରିବା ପାଇଁ ଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଯୋଜନା କରି ଆଜି ସମ୍ପୂର୍ଣ୍ଣ ଭାବରେ ପୋଲିସ ନିଷ୍କ୍ରିୟ ହୋଇଯାଇଛି ଏବଂ ସେଇଥିପାଇଁ ଆଜି ଯେଉଁ ଗ୍ୟାପ୍ ଦେବା, ଆରେଷ୍ଟ ନ କରିବା ଏବଂ ଇଡ଼ିକୁ ତଦନ୍ତରେ ସହଯୋଗ ନ କରିବା, ଇଏ ଗୋଟିଏ ସମ୍ପୂର୍ଣ୍ଣ ଚକ୍ରାନ୍ତ ତୃତୀୟ ମହଲା କରୁଥିବା କାରଣରୁ ଆଜି ସମ୍ପୂର୍ଣ୍ଣ ଭାବରେ ଏହାର ପର୍ଦ୍ଦାଫାଶ ହୋଇପାରୁନାହିଁ। ଆଜି ଦୋଷୀ ପାଖକୁ ଇଡ଼ି ମଧ୍ୟ ପହଞ୍ଚିବାର ସେଇଥିପାଇଁ ବିଳମ୍ବ ହେଉଛି।